ଚାମେଲି ଓଝାର ଯେଉଁ କେସ୍କୁ ନେଇ ଆମର ଆଜି କଂଗ୍ରେସ ତରଫରୁ ଏକ ବିଶାଳ ଶୋଭାଯାତ୍ରା ଚାଲିଛି।
ମହାକାଳପଡ଼ା ଥାନା ଆଇଆଇସିଙ୍କୁ ନିଲମ୍ବନ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ମହାକାଳପଡ଼ା ବିଡିଓଙ୍କୁ ନିଲମ୍ବନ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
BJP down down.
Down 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 down.
Mohan Majhi ହାୟ ହାୟ।
ବିଶାଳ ଶୋଭାଯାତ୍ରାରେ ବାହାରିଛନ୍ତି ଲୋକମାନେ। ସେମାନଙ୍କର ଗୋଟିଏ ଦାବି ରହୁଛି, ଏଠି କ'ଣ ଚାଲିଛି ଆମ ଏ କେନ୍ଦ୍ରାପଡ଼ା ଜିଲ୍ଲାରେ?
ରତିକାନ୍ତ ଭାଇ ଏବଂ ବଡ଼ ଭାଇ ସତ୍ୟବାବୁ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ରାଜକନିକା ବ୍ଲକର ପଙ୍କଜ ବାବୁ ଏବଂ ଆରି ବ୍ଲକର ବ୍ଲକ ସଭାପତି ରବିବାବୁ ଆମ ପାଖରେ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି। ଯାହା ହଉ, ମୁଁ ବର୍ତ୍ତମାନ ଉଭୟଙ୍କ ଏହି
ଘଟଣାକୁ ନେଇକିରି ଆଜି ଆମେ କେନ୍ଦ୍ରାପଡ଼ା ଆସିଛୁ। ଆମେ କଲେକ୍ଟରଙ୍କ ଅଫିସ ପାଖରେ ଯୁବ ଛାତ୍ର କଂଗ୍ରେସ ତରଫରୁ ଗୋଟେ ଶୋଭାଯାତ୍ରା ଆମର ରହିଛି ଚାମେଲି ଓଝାଙ୍କ ପାଇଁ। କାରଣ ହେଉଛି, ସେମାନେ କହିବା କଥା ହେଉଛି, ଚାମେଲି ଓଝାଙ୍କ ବିରୋଧରେ ଅନେକ କିଛି ଷଡ଼ଯନ୍ତ୍ର କରାଯାଇଛି ବୋଲି ଯାହା ଏଠି ମତବ୍ୟକ୍ତ କରୁଛନ୍ତି। ଆମେ କିଛି ଆଲୋଚନା ରଖିବା ସେମାନଙ୍କ ସହ, ଜାଣିବା କ'ଣ ରହିଛି ଏହାର ପ୍ରକୃତ ଘଟଣା, ସେ ବିଷୟରେ କି ଜାଣିବା। ଆଜି କୁଆଡ଼େ ଆସିଛ?
ଆମେ ଚାମେଲି ଓଝାକୁ ମାରିବା ଯୋଗୁଁ ଆମେ ତାଙ୍କ ସେଇ ଅଭିଯୋଗରେ ଆମେ ଆଇଛୁ ରାଲି କରିବାକୁ।
ରାଲି କରିବାକୁ ଆସିଛ?
ରାଲି କରିବାକୁ ଆଇଛୁ।
ନାଇଁ, ଚାମେଲି ଓଝାଙ୍କୁ ମାରିଲେ ବୋଲି ତମକୁ କିଏ କହିଲା ମାରିଲେ ବୋଲି?
ଆମେ ଭିଡ଼ିଓରେ ଦେଖିଲୁ, ମୋବାଇଲରେ ସବୁ।
ମୋବାଇଲରେ ଦେଖିଲ?
ହଁ।
ତାଙ୍କୁ ମାଡ଼ ହେଇଛି ବୋଲି?
ମାଡ଼ ହେଇଛି, ତା ଛାତିକି ମାଡ଼ ହେଇଛି, ତା ହାତକୁ ମାଡ଼ ହେଇଛି, ତାକୁ ମାଡ଼ ହେଇଛି। ସିଏ ତ ଯଦି ନ୍ୟାୟ ପାଇଁ, ଯଦି ଗୋଟେ ନ୍ୟାୟ ମାଗେ, ଯଦି ପୁଲିସ ପ୍ରଶାସନ ତାକୁ ମାରି ପାରୁଛି କି ଅଲଗା ଲୋକ ତାକୁ ଏମଏଲଏ ମାରି ପାରୁଛନ୍ତି, ଆଉ ଆମକୁ କାହିଁ ସେ ଆମେ କାହିଁ ନ ମାରିପାରେ? ତାଙ୍କର କ'ଣ ଉଦ୍ଦେଶ୍ୟ? ସେ ମାରିଦେବେ ନା?
ତାଙ୍କର ଦୁଃଖ ଦୂର କରିବା ପାଇଁ ଯାଇଥିଲେ ନା?
ଆମ ପାଇଁ ହଁ।
ତମର ଯୋଉ ସମସ୍ୟା ସବୁ ଅଛି, ସେ ସମସ୍ୟାକୁ ନେଇକିରି ସେ ବିଡିଓଙ୍କ ପାଖକୁ ଯାଇଥିଲେ?
ଯାଇଥିଲେ।
ବିଡିଓଙ୍କ ପାଖରେ କ'ଣ ଘଟଣା ଘଟିଲା, ସେ ବିଷୟରେ କିଛି ଜାଣିଛ?
ବିଡିଓ ପାଖରେ ଘଟଣାଟା କ'ଣ ଘଟିଲା, ଆଉ ମୁଁ ଖାଲି ଏତିକି କଥା ଜାଣିଛି ଯେ ଚାମେଲି ଓଝା ସିଏ ମାନେ ନ୍ୟାୟ ପାଇଁ ସେ ଲଢୁଛନ୍ତି। ନ୍ୟାୟ ପାଇଁ ଲଢିବା ଯୋଗୁଁ ତାକୁ ମାଡ଼ ମରାଯାଇଛି। ମୁଁ ଏତିକି ଜାଣିଛି।
ବର୍ତ୍ତମାନ ସମାଜରେ କ'ଣ ଯିଏ ନ୍ୟାୟ ପାଇଁ ଲଢିବେ ସେ ମାଡ଼ ଖାଇବେ?
ଭିଡିଓରେ ଏଇଟା ଦେଖିଲି। ନାଇଁ, ସେଇଟା କେମିତି ହବ?
ଆଉ ତ ହେଉଛି ନା।
ହଉଛି। ଯଦି ଚାମେଲି ଓଝାକୁ ଯଦି ମାରିଛନ୍ତି, ମୋ କହିବା କଥା, ଯେମିତି ଚାମେଲି ଓଝାକୁ ହାତକୁ ତା ଛାତିକି ମାରିଛନ୍ତି, ସେମିତି ରାଲି କରି ସେମିତି ଚାମେଲି ଓଝା ଯୋଉ ଲୋକ ମାରିଛି ତାକୁ ସେମିତି ବକ୍ସିଂ ମାଡ଼ ମାରାଯାଉ।
ନାଇଁ।
ଏଇ ସ୍ତ୍ରୀ ଲୋକମାନେ ମାରନ୍ତୁ। ମୋବାଇଲରେ ଦେଖୁଛୁ, ଦେଖିଛୁ।
ଠିକ ଅଛି ଆଜ୍ଞା, ଯାହା ମୋବାଇଲରେ ଆମେ ଦେଖୁଛୁ ସବୁ ଯେ ସତ୍ୟ ବୋଲି କାହିଁ ମନେ କରୁଛ?
ସେତିକି କହୁଛୁ।
ତ ଯାହା ବି ରହୁ, ଆମେ ଆଜି ଆସିଛେ ଆମର ସେଇ ଝିଅ ଚାମେଲିଙ୍କ ପାଇଁ। ଆପଣମାନେ ଚାମେଲିଙ୍କ ଗାଁରୁ ଆସିଛନ୍ତି?
ହଁ, ନାଇଁ।
ଗାଁ ନାଁ କ'ଣ?
ଗାଁ ନାଁ ମାନଙ୍କର।
ମାନେ ତିଖିରି ପଞ୍ଚାୟତ?
ହଁ।
ତିଖିରି ପଞ୍ଚାୟତରୁ ମା ମାନେ ଆସିଛନ୍ତି। ଯେହେତୁ ମା ମାନେ ଆମର ଆଜି କଂଗ୍ରେସ ଯୁବ ଛାତ୍ର ଦଳ ସହିତ ଯୋଡ଼ି ହେଇ ଆସିଛନ୍ତି, ଆଖପାଖରେ ସମସ୍ତେ ଗୋଟିଏ ସ୍ୱର ଉଠାଉଛନ୍ତି, ଆମ ମାଙ୍କ ଦେହ ଭଲ ହେଇଯାଉ। ସେ ଏବେ ବି ମେଡିକାଲରେ ଅଛନ୍ତି, ନାଇଁ କି? ତ ଯଦିଓ ତାଙ୍କ ଉପରେ କିଛି ଅତ୍ୟାଚାର ହୋଇଛି ବା ଅନ୍ୟାୟ ହୋଇଛି, ସେ କିନ୍ତୁ ସ୍ୱର ଉତ୍ତୋଳନ କରିଛନ୍ତି। ବିଡିଓଙ୍କ ଅଫିସକୁ ଯାଇ ଯେଉଁ କାର୍ଯ୍ୟ ଗୁଡ଼ିକ ସେ କରିଥିଲେ, ସେ ବିଲ୍ ଗୁଡ଼ିକ ବନ୍ଦ ହେଇଯିବାରୁ ଅନୁରୋଧ କରିଥିଲେ, ସମସ୍ୟାଟି ଉପୁଜୁଛି ଯେଉଁ ଗ୍ରାମରେ ବା ଆମ ପଞ୍ଚାୟତରେ, ତାର ସମାଧାନ କରାଯାଉ। ଯିଏ ବି ହୁଅ, ସେ କାମ ଗୁଡ଼ିକ ସୁଚାରୁ ରୂପେ କାମ କରିକିରି ଜନତାଙ୍କ ପାଇଁ କାମ ହଉ ବୋଲି ସେ କହୁଥିଲେ। ସେଥିପାଇଁ ତାଙ୍କୁ କିଛି ଅନ୍ୟାୟ ହେଇଛି ବୋଲି ଆମେ ଆଜି ରାଜରାସ୍ତାକୁ ଆସିଛୁ।
ଆସିଛୁ।
ନାଇଁ କି ମା?
ହଁ।
ବହୁତ ବହୁତ ଧନ୍ୟବାଦ।
ଚାମେଲିକି ନ୍ୟାୟ ଦେବା ପାଇଁ ଆଜି ଆମେ ଏଇ ଯେଉଁ ଯୁବ କଂଗ୍ରେସ ଆହ୍ୱାନ ଦେଇଛି। ଆମର ଦାବି ଏଠି ଆମର ଏଇ ଯେଉଁ ବିଡିଓ ଅଛନ୍ତି, ତାଙ୍କୁ ତାଙ୍କର ଟ୍ରାନ୍ସଫର କରିବା ପାଇଁ, ନହେଲେ ତାଙ୍କୁ ଜେଲ୍ ପଠାଇବା ପାଇଁ। ତାଙ୍କର ଯେଉଁ ନୀତି ନିୟମ ସବୁ ହେଇଛି, ଆ ପୂର୍ବରୁ ଆମ ରାଜକନିକା ବ୍ଲକରେ ଏମିତି ଥିଲେ। ଯେତେବେଳେ ଦେବବାବୁ ଆମର ବିଧାୟକ ଥିଲେ, ସେଠି ସେ ବିଜେଡି ସରକାର ଥିଲା, ସେଠି ବି ଏମିତି ଗୁଣ୍ଡାରାଜ ଚଲେଇଥିଲେ। ଏଥିପାଇଁ ମୁଁ ଏଠି ଆହ୍ୱାନ ଦେଉଛି ଯେ ଏଠି ଏ ବିଡିଓଙ୍କୁ ଯେତେ ଜଲ୍ଦି
ଏବଂ ଆମେ କଲେକ୍ଟରଙ୍କୁ ଜବାବ ମାଗିବାକୁ ଚାହୁଁଛୁ ଏବଂ ସେ ଆଇଆଇସି ଏବଂ ବିଡିଓକୁ କଣ ପାଇଁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ? ତୁରନ୍ତ ତାଙ୍କୁ ଗିରଫ କରାଯାଉ। ନ କରନ୍ତି ଯଦି, ଆଗାମୀ ଦିନରେ ଯୁବ କଂଗ୍ରେସ ରାଜରାସ୍ତାରେ ରଖିକି ଜବାବ ମାଗିବ ମୁଖ୍ୟମନ୍ତ୍ରୀ କି। ଏବଂ ଆପଣ ଜାଣିଥିବେ, ଏ ବିଡିଓ ମହାଶୟ ଏଠି ନୁହଁ, ଆ ପୂର୍ବରୁ ମୁଁ ଶୁଣିଛି ବହୁତ ଜାଗାରେ ମଧ୍ୟ ଏମିତି କାମ କରିଛନ୍ତି। ସେ ମଧ୍ୟ ନିଲମ୍ବିତ ହେଇଛନ୍ତି, ମାଡ଼ ବି ମଧ୍ୟ। ଜିଲ୍ଲାରେ ଆଉ ଏ ରାଜ୍ୟରେ ମଧ୍ୟ ଆଉ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ ନାହିଁ। ଏ ରାଜ୍ୟ ଆଉ କୋଉଭଳି ଭାବରେ ଅଛି, ଆପଣମାନେ ଜାଣିପାରୁଥିବେ। ଦଳିତ ଏବଂ ମୁସଲିମ ଯେଉଁଭଳି ଭାବରେ ଅତ୍ୟାଚାର କରାଯାଉଛି, ତାହା କେବେ ଯୁବ କଂଗ୍ରେସ ସହିବ ନାହିଁ। ଆଗାମୀ।
ଚାମେଲି ଓଝାଙ୍କ ଉପରେ ହୋଇଥିବା ଅତ୍ୟାଚାରକୁ ବିରୋଧ କରିବା ପାଇଁ। ଜାଣିବା ଆସନ୍ତୁ, ବନ୍ଧୁଙ୍କ ସହ ଏ ବିଷୟରେ ଆଲୋଚନା ରଖିବା। ବନ୍ଧୁ, କେହି କେହି ବିରୋଧ ମଧ୍ୟ କରୁଛନ୍ତି ଚାମେଲି ଓଝାଙ୍କୁ, ଆଉ କେହି କେହି ସମର୍ଥନ ମଧ୍ୟ କରୁଛନ୍ତି। ବିରୋଧ ସମର୍ଥନ ଭିତରେ ଆମେ ଜାଣିପାରୁନୁ ଯେ କେଉଁଟା ସତ୍ୟ।
କହିବା କଥା, ବର୍ତ୍ତମାନ ଶାସନର ଯେଉଁ ବ୍ୟବସ୍ଥା ଅଛି ବା ଯେଉଁ ଶାସନର ଯେଉଁ ପଦ୍ଧତି ଦେଇ ଶାସନ ଚାଲିଛି, ସେଇ ପରିପ୍ରେକ୍ଷୀରେ ଯେଉଁ ସରପଞ୍ଚ ହିସାବରେ ଜଣେ ଜନପ୍ରତିନିଧି ନିଜ ପଞ୍ଚାୟତ ପାଇଁ, ସାଧାରଣ ଲୋକଙ୍କ ପାଇଁ ସଂଘର୍ଷ କରି ପଞ୍ଚାୟତର ଉନ୍ନୟନ ପାଇଁ ଯେଉଁ କାମ କରିବ, ଯଦି ଏଠି ତାକୁ ବିଡ଼ିଓଙ୍କ ଦ୍ୱାରା ବା ତାଙ୍କ କାମକୁ ବନ୍ଦ କରାଯାଉଛି ବା ତାଙ୍କଠି କୌଣସି ବିଲ୍ ପାସ୍ କରାଯାଉନି, ତେଣୁ ସେ ପ୍ରତିବାଦ ସ୍ୱରୂପ ସେ ଯଦି ତାଙ୍କର ବ୍ୟକ୍ତିଗତ ମୋବାଇଲରେ ଯେଉଁ ତାଙ୍କର ଅଭିଯୋଗ ବା ଯେଉଁ ଗୁହାରି କରୁଛନ୍ତି, ତାକୁ ସେ ତାକୁ ରେକର୍ଡ଼ିଂ କରୁଛନ୍ତି ଏବଂ ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି। ଏହା ଜଣେ ବ୍ୟକ୍ତିଗତ ସ୍ୱାଧୀନତା। ସଭ୍ୟ ସମାଜ ଆକୁ ବିରୋଧ କରିବା ଉଚିତ ନୁହେଁ, କାହିଁକିନା ସିଏ ବି ତାଙ୍କ ପଞ୍ଚାୟତର ଲୋକମାନଙ୍କ ନିକଟରେ ବା ସାଧାରଣ ଜନତାଙ୍କ ନିକଟରେ ଉତ୍ତରଦାୟୀ ରହିବେ ଯେ କାମ କ'ଣ ପାଇଁ ହେଇପାରୁନି, ବିଲ୍ କ'ଣ ପାଇଁ ମିଳୁନି। ଯେଉଁ କଣ୍ଟ୍ରାକ୍ଟରକୁ ସେ ଠିକାଦାରକୁ ପଞ୍ଚାୟତରେ କାମ ଦେଇଛନ୍ତି, ସେମାନେ ବି ତାଙ୍କୁ ଅଭିଯୋଗ କରୁଥିବେ, ଆମ ବିଲ୍ କ'ଣ ପାଇଁ ପାସ୍ ହେଉନି। ତେଣୁ ସିଏ ପ୍ରମାଣ ସ୍ୱରୂପ ଭିଡ଼ିଓରେ ଉତ୍ତୋଳନ କରି ସେ ପଞ୍ଚାୟତବାସୀ ଦେଖେଇଥାନ୍ତେ ଯେ ଏଇଥିପାଇଁ ଭିଡ଼ିଓ ଦେଖ କ'ଣ କହୁଛନ୍ତି, ଏଇଥିପାଇଁ ଆପଣମାନଙ୍କର ବିଳମ୍ବ ହେଉଛି। ତେଣୁ ସିଏ ତାଙ୍କର ଉତ୍ତରଦାୟିତ୍ୱ ପାଇଁ ଏବଂ ଦାୟିତ୍ୱ ସମ୍ପୂର୍ଣ୍ଣ ପାଇଁ ସିଏ ତାଙ୍କର ଭିଡ଼ିଓ ଉତ୍ତୋଳନ କରୁଥିବା ବେଳେ ତାଙ୍କୁ ଯେଉଁଭଳି ବାଧା ଦିଆଯାଇଛି ବା ପ୍ରଶାସନ ବାଲା ତରଫରୁ ଯେଉଁ ଭଳିଆ ତାଙ୍କୁ ଲାଞ୍ଛିତ କରାଯାଇଛି ଏବଂ ଯେଉଁ ଅପମାନିତ ବର୍ତ୍ତମାନ କରାଯାଇଛି, ଆକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଏହା ସମ୍ପୂର୍ଣ୍ଣ ଗୋଟେ ସଭ୍ୟ ସମାଜ ପାଇଁ ନିନ୍ଦନୀୟ ଘଟଣା। ଏବଂ ଇଏ ଗୋଟେ ମାନେ ଯେମିତି ଗୋଟେ ସିଷ୍ଟମ୍ ବିରୁଦ୍ଧରେ ସିଏ ଯେଉଁ ସଂଘର୍ଷ କରିଛନ୍ତି, ଏହା ବହୁତ ମାନେ ଶିକ୍ଷଣୀୟ ମଧ୍ୟ। ବର୍ତ୍ତମାନ ଆଗାମୀ ସମୟରେ ଅନ୍ୟ ପଞ୍ଚାୟତ ସରପଞ୍ଚମାନଙ୍କ ପାଇଁ ଇଏ ଶିକ୍ଷଣୀୟ ଜିନିଷ, ଯାହାକି ଗୋଟେ ବ୍ୟବସ୍ଥା ସହିତ ଲଢ଼େଇ କରିବା ଯେ କେତେ ଯେ କଷ୍ଟ, ଏଇଥିରୁ ଅନୁମାନ କରାଯାଉଛି। ଏବଂ ଏହାକୁ ସାଧାରଣରେ ଯେକୌଣସି ଅଫିସ କାର୍ଯ୍ୟାଳୟରେ ଯାଇକି ଗୋଟେ ଜଣେ ଲୋକ ତାର ଅଭିଯୋଗକୁ ସେ ନିଜେ ମଧ୍ୟ ମୋବାଇଲ ମାଧ୍ୟମରେ ମାନେ ଭିଡ଼ିଓ ରେକର୍ଡ଼ିଂ କରିବା, ପ୍ରମାଣ ରଖିବା, ନିଜର ଦୈନନ୍ଦିନ ଜୀବନରେ ଗ୍ରହଣ କରିବା ଆବଶ୍ୟକ।
ଏଇ ଆବଶ୍ୟକ ସମୟରେ ଆମର ମନ୍ଦିରକୁ ଭିଡ଼ିଓ କରିବା ମନା ଆଜ୍ଞା, ଆଉ ଆପଣ ତହସିଲ ଅଫିସକୁ ଯିବେ, ବିଡ଼ିଓଙ୍କ ଅଫିସରେ ଭିଡ଼ିଓ ଉତ୍ତୋଳନ କରିବେ, ଏଇଟା କେମିତି କ'ଣ ସେମାନେ ପ୍ରଶ୍ରୟ ଦେବେ? ଯଦିଓ ଆମେ ଅଫିସକୁ ଯାଇଛୁ, ସିସିଟିଭି ମଧ୍ୟ ଅଛି ଆଜ୍ଞା, ଯଦିଓ ଆମ କଥା ନ ଶୁଣିଲେ ଆମେ ଯଦି ଭିଡ଼ିଓ କରିବାକୁ ଇଚ୍ଛା ପ୍ରକାଶ କଲୁ, ଭିଡ଼ିଓ କରିଲୁ, ତା ପାଇଁ କ'ଣ ଏତେ ବଡ଼ ଦଣ୍ଡ ଆଜ୍ଞା ଆମକୁ ମିଳିବ? ଏ କଥାକୁ କ'ଣ ବିଚାର କରୁଛନ୍ତି କହିଲେ?
ନାଇଁ, ମୋ ହିସାବରେ ସଭ୍ୟ ସମାଜରେ ବର୍ତ୍ତମାନ ଯୁଗ ଆଗକୁ ଗଲାଣି, ସୋସିଆଲ ମିଡ଼ିଆର ଯୁଗ। ତେଣୁ ନିଜର ଦାୟିତ୍ୱ ସମ୍ପାଦନ ପାଇଁ ଭିଡ଼ିଓ କରିବା ୟାକୁ ଜମାରୁ ନିଷେଧ କରିବା ଆବଶ୍ୟକତା ହିଁ ନାହିଁ। ତେଣୁ ନିଜର କର୍ତ୍ତବ୍ୟ ସମସ୍ତେ ନିର୍ବାହ କରୁଛନ୍ତି। ଯେମିତି ସର୍ବସାଧାରଣଙ୍କ ସେବା ପାଇଁ ଆସିଥିବା ଯେକୌଣସି ସରକାରୀ ଅଫିସର ଜଣେ, ସିଏ ତାଙ୍କ କର୍ତ୍ତବ୍ୟ ନିର୍ବାହ କରୁଛନ୍ତି ଏବଂ ସିଏ ହେଉଛନ୍ତି ଜନତାଙ୍କ ଚାକର ସିଏ। ତେଣୁ ତାଙ୍କର କାର୍ଯ୍ୟର ତଦାରଖ କରିବା ଜନତାଙ୍କର ବି ଦାୟିତ୍ୱ ଅଛି। ସେହି ପରିପ୍ରେକ୍ଷୀରେ ଯେଉଁଠି କାମ ଜନତା ହତାଶ ହେଉଛନ୍ତି, ହଇରାଣ ହେଉଛନ୍ତି, ସେ ଜାଗାରେ ଜନତାଙ୍କ ବି ଅଧିକାର ରହିବା ଦରକାର। ସେ କେଉଁ ଭଳିଆ କ'ଣ ପାଇଁ ସେମାନେ ତାକୁ ହଇରାଣ କରୁଛନ୍ତି, ସିଏ ବି ଭିଡ଼ିଓ ଉତ୍ତୋଳନ କରିବା ଅଧିକାର ନିହାତି ଆବଶ୍ୟକ। ଜନତାଙ୍କୁ ଗ୍ରହଣ କରିବାକୁ ପଡ଼ିବ, ତାପରେ ଯାଇ ସମାଜ ସୁଧାର ହେବ।
ତ କେହି କହନ୍ତି ବିରୋଧରେ ଯାଉଛନ୍ତି, କହୁଛନ୍ତି ଇଏ ଯାଇଥିଲେ ନିଜର ସ୍ୱାର୍ଥ ପାଇଁ। ଆଜ୍ଞା, ଜଣେ ସରପଞ୍ଚ ସିଏ ନିଜର ସ୍ୱାର୍ଥ ସାଧନା କରିବା ପାଇଁ ଯଦି ସେ ଯାଇଛନ୍ତି, ସେ ତ ସେଠି କହୁଛନ୍ତି ନା।
ଏଠି ମୁଖ୍ୟ ଜିନିଷ ହେଉଛି, ଯେଉଁ ଅଫିସର ଜଣକ ତହସିଲଦାର ଥିଲେ ଆଉ ତାଙ୍କ ପଞ୍ଚାୟତର ଘର ଭାଙ୍ଗିବା ପାଇଁ ତହସିଲଦାର ଆଦେଶ ଜାରି କରିଥିଲେ, ସେ ଆଦେଶକୁ ଉକ୍ତ ସରପଞ୍ଚ ସେ ତାକୁ ବିରୋଧ କରିଥିଲେ, ଯେଉଁଥିପାଇଁ ସେ ଯେଉଁ ଘର ଉଚ୍ଛେଦ କାର୍ଯ୍ୟ ବନ୍ଦ ରହିଥିଲା। ଏବଂ ସେ ଯେଉଁ ଆକ୍ରୋଶ ରଖି ବିଡ଼ିଓ ଦାୟିତ୍ୱରେ ମଧ୍ୟ ଅଛନ୍ତି। ତେଣୁ ସେଇ ପଞ୍ଚାୟତ ସରପଞ୍ଚଙ୍କର ଯେକୌଣସି ପାରିତ ହେବା ବିଲ୍ ବା ଇଏକୁ କାର୍ଯ୍ୟକୁ ବିଡ଼ିଓ ଏପଟେ ତାଙ୍କୁ ବନ୍ଦ କଲେ ଆକ୍ରୋଶମୂଳକ ଭାବରେ, ଯାହାଦ୍ୱାରା କି ସମସ୍ୟା ଦେଖାଦେଇଛି। ଏ ଜିନିଷ ଆକ୍ରୋଶମୂଳକ ଭାବେ କରାଯାଇଛି ଗୋଟେ ମହିଳା ସରପଞ୍ଚ ଲାଞ୍ଛିତ ଲାଞ୍ଛନା ଦେବା ପାଇଁ।
ବହୁତ ବହୁତ ଧନ୍ୟବାଦ। ଜାଣିବା, ଆଜି ଯୁବ ଛାତ୍ର କଂଗ୍ରେସର ଏ ଯେଉଁ ହାଲ୍ଲା ବୋଲ ଦେଖାଯାଉଛି କେନ୍ଦ୍ରାପଡ଼ାରେ, ଆମକୁ ଲାଗୁଛି ରାଜ୍ୟରେ କିଛି ନା କିଛି ଘଟିବାକୁ ଯାଉଛି। ଏହି ସ୍ଥଳରେ ଆମେ ଜାଣିବାକୁ ଚାହୁଁଛୁ, କେନ୍ଦ୍ରାପଡ଼ା ଅଞ୍ଚଳରେ ଆମର ଯେଉଁ ବିଡ଼ିଓ ଅଛନ୍ତି, ଏକାଧିକ ଭାବେ କିଛି ସ୍ଥାନ ଅଧିକାର କରିଛନ୍ତି ଆଜ୍ଞା, ସେ ବିଷୟ ଟିକେ କହିବେ।
ଦେଖନ୍ତୁ, କେବେ ମୁଁ ଶୁଣିନି କେଉଁ ବିଡ଼ିଓ ଦୁଇ ତିନିଟା ଜାଗାରେ ରହିକି ତାଙ୍କ କାର୍ଯ୍ୟରତ କରୁଛନ୍ତି ଏବଂ ଆମେ ଦାବି କରୁଛୁ ତୁରନ୍ତ ସେ ବିଡ଼ିଓଙ୍କୁ ତୁରନ୍ତ ତାଙ୍କୁ ନିଲମ୍ବିତ କରାଯାଉ ଏବଂ ଗିରଫ ମଧ୍ୟ କରାଯାଉ ଏବଂ ବିଡ଼ିଓ, ଆଇଆଇସି ଦୁଇ ଜଣଙ୍କୁ ଗିରଫ କରାଯାଉ ତୁରନ୍ତ ଏବଂ ଜୁଡ଼ିସିଆଲି ଇନକ୍ୱାରି କରାଯାଉ।
ଆଜି ଆମେ ଆସିଛେ ଆମ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ର କେନ୍ଦ୍ରାପଡ଼ା, ଚାମେଲି ଓଝାଙ୍କ ବିଷୟବସ୍ତୁକୁ ନେଇ କିଛି ଆଲୋଚନା ରଖିବା। ମେଡ଼ିକାଲରେ ଅଛନ୍ତି, କ'ଣ କେମିତି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅଛି ସେ ବିଷୟରେ କିଛି ଜାଣିବା। ଆସନ୍ତୁ।
ଜାମିନ ଆମ ଜାମିନ ସେଟା ନାହିଁ।
ହଁ, ତାପରେ ସେଇଟା ତାପରେ ବି କହିଛନ୍ତି, ସମୟ ଦେଇଛନ୍ତି ଯଦି।
ସୁରକ୍ଷିତ ଆମେ ଏଇ 7 ଦିନ ହେଲା କ'ଣ କରୁଛୁ? ଇଏ ତ ମୁଖ୍ୟ ଆସାମୀ, ତାକୁ ଦିଆହେଇଛି ତଦନ୍ତ ଦାୟିତ୍ୱ।
ସେଇ ତ ସେଇ କଥା।
କଲେକ୍ଟର ଏସ୍ପିଙ୍କୁ ପ୍ରମାଣ ଦରକାର ଥିଲା। ତାଙ୍କର କ୍ଷମତା ଥାଇ ସେ ଜାଣିପାରିଲେନି କି ପ୍ରମାଣ ଦେଇପାରିଲେନି। ଆମେ ତ ସୋସିଆଲ ମିଡ଼ିଆରେ ସେମାନେ ଟାଇମ୍ ନେଉଛନ୍ତି, ଟାଇମ୍ ଟାଇମ୍
ଯେଉଁ ସମୟକୁ ଆମେ ଅପେକ୍ଷା କରି ରହିଥିଲୁ, ଆଜି ସେଇ ଚାମେଲି ଦିଦି ମହିଳା ଜଣଙ୍କ ଆମର ଆଜି ଆମ ପାଇଁ ଲଢ଼େଇ କରୁଛନ୍ତି ଆଜ୍ଞା। ତାଙ୍କ ପାଇଁ ଆମେ ସପକ୍ଷ ଭାବରେ ବାହାରିବୁନୁ ତ ଆଉ କିଏ ବାହାରିବ? ବିଚାର କରନ୍ତୁ ଆପଣମାନେ। ତିଖିରି ପଞ୍ଚାୟତର ସରପଞ୍ଚ, ବର୍ତ୍ତମାନ ତାଙ୍କର ପରିସ୍ଥିତି କ'ଣ ଅଛି, ତାଙ୍କ ବିଷୟରେ କିଛିଟା ଜାଣିବା। ମିଡ଼ିଆ ସମ୍ମୁଖରେ ତ ଅନେକ କଥା ଆମେ ଜାଣିଛୁ ଆଜ୍ଞା। ଆମେ ଗୋଟିଏ କଥା ଜାଣିବାକୁ ଚାହୁଁଛୁ ତ, ବର୍ତ୍ତମାନ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକର ବିଡ଼ିଓ ଯିଏ ଅଛନ୍ତି, ସେ କ'ଣ ଗୋଟିଏ କାମ, ବିଡ଼ିଓ ଗୋଟିଏ କାମ କରୁଛନ୍ତି ନା ଏକାଧିକ କାମ କିଛି କରୁଛନ୍ତି, ସେ ବିଷୟରେ ଟିକେ।
ବିଡ଼ିଓ ଯିଏ ତହସିଲଦାର ଯିଏ ଅଛନ୍ତି ରବିନାଥ ଜେନା, ଜଣେ ଚାରିଟା ଦାୟିତ୍ୱରେ ଅଛନ୍ତି। ସବ୍ ରେଜିଷ୍ଟର ଅଛନ୍ତି, ବିଡ଼ିଓ ଅଛନ୍ତି, ମା ରାମଚଣ୍ଡୀ ମନ୍ଦିରର ଟ୍ରଷ୍ଟି ଅଛନ୍ତି, ଆଉ ତାରିଣୀ ମନ୍ଦିରର ବି ଟ୍ରଷ୍ଟି ଅଛନ୍ତି। ଆମ ସେମାନଙ୍କ ଚାରି ଚାରିଟି ଦାୟିତ୍ୱ।
ଯେତେବେଳେ ପିଲାମାନେ ପାଠ ପଢ଼ିକି ବେକାର ହେଇ ବୁଲୁଛନ୍ତି, ସେହି ସମୟରେ ଆମ ଓଡ଼ିଶାର ପରିସ୍ଥିତି ଆଜ୍ଞା ଏହି ପ୍ରକାର, ଗୋଟିଏକୁ ନେଇକରି ଏକାଧିକ ଭାବେ ରଖିବା। ଦିଦି ଆମର ବର୍ତ୍ତମାନ ଏ ସମୟ ମାନେ ଇଲେକ୍ସନର ସମୟ ପରେ ପରେ କରିଥିଲେ ହେଇଥାନ୍ତା, ଏଇ ସରିଯିବା ସମୟରେ ଦିଦି ଏ ଷ୍ଟେପ୍ କାହିଁକି ନେଲେ, ଏ ବିଷୟ ଛୋଟ ଟିପ୍ପଣୀ ଟିକେ ରଖିବେ ଆଜ୍ଞା।
ଯେତେବେଳେ ଯାହା ବି ମୋ ସାମ୍ନାକୁ ଚ୍ୟାଲେଞ୍ଜ ଆସିଛି, ଏବେ ନାହିଁ, ଇଲେକ୍ସନ୍ ପରଠୁ ମୋ ସଂଘର୍ଷ ମୁଁ ଜାରି ରଖିଛି। ଆଉ ଲୋକ ଏଠି ଭଲ କିଛି କହିବାକୁ ଥିଲେ କିଛି ଅଛନ୍ତି କାନ ଖୋଳା ଯେଉଁମାନେ କୁହନ୍ତି, ତ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଯଦି ଖରାପ ନେଇ କହିବେ, ମୋତେ ଆଉ ଉତ୍ସାହିତ ମିଳିବନି କିଛି କରିବାକୁ। ତ ଭଲ ଭିତରେ ଖରାପ ବି ରହୁ, ବାକି ମୁଁ ମୋ ଯେତିକି କାର୍ଯ୍ୟ କରିଛି, ଡେଭଲପମେଣ୍ଟ ମୋ ପଞ୍ଚାୟତରେ ଯେତିକି ହେଇଛି, 2022 ମସିହାରୁ ଷ୍ଟାର୍ଟ ହେଇଛି ଆଜି ପର୍ଯ୍ୟନ୍ତ, ତା ମାନେ ନୁହେଁ ଯେ ଗୋଟେ ବର୍ଷରେ ମୁଁ କରିଦେବି। ତ ଏଇଆ କହିବି କି ଭଲ ଲୋକ ଯଦି 10 ଜଣ ଅଛନ୍ତି, ଖରାପ ଲୋକ, ଖରାପ କହିଲା ଲୋକ ବି ଅଛନ୍ତି। ସେଗୁଡ଼ାକୁ କିଛି ମୋର ଫରକ ପଡ଼ିବନି। ଯେମିତି ମୋ କାର୍ଯ୍ୟ ଚାଲିଥିଲା ସେମିତି କାର୍ଯ୍ୟ କରିବି। ଏବେ କରୁଛି ବୋଲି ନୁହଁ, 2022 ମସିହାରୁ।
ଆଗରୁ କରୁ ଆସୁଥିଲେ। ବର୍ତ୍ତମାନ ଏଇ ଯେଉଁ ପରିସ୍ଥିତିଟି ବର୍ତ୍ତମାନ ଘଟିଯାଇଛି ଆଜ୍ଞା, ଆଗକୁ ଆପଣ କ'ଣ ଷ୍ଟେପ୍ ନେବାକୁ ଚାହୁଁଛନ୍ତି?
ପରିସ୍ଥିତି ଯେମିତି ବି ଆସୁ, ଯେତେବେଳେ ବିପଦ ଆସୁ, ମୁଁ ଲଢ଼ିଥିଲି, ଲଢ଼ୁଛି ଏବଂ ଆଗକୁ ମଧ୍ୟ ଲଢ଼ିବି। ଚାମେଲି କେବେ ନହିଁ କେବେ ନାହିଁ।
ବହୁତ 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 ଧନ୍ୟବାଦ ଆଜ୍ଞା।
ଜୀବନ ଅଛି।